ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ଘରୋଇ କଳିରୁ ଭଉଣୀଙ୍କୁ ଗୁଳି ମାରିଲା ଭାଇ। କେଉଁଝର ପାଣ୍ଡପଡ଼ା ଥାନା ସୋମଗିରି ଗ୍ରାମରେ ଘଟିଛି ଏଭଳି ଅଘଟଣ। ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଗୁଳି ମାରି ଥାନାରେ ଆତ୍ମସମର୍ପଣ କରିଛି ଭାଇ। ଗୁରୁତର ଭଉଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଅଭିଯୁକ୍ତ ଭାଇ ପ୍ରସନ୍ନ ବାରିକ ଏକ କମ୍ପାନୀରେ ଗନମ୍ୟାନ୍ ଭାବେ କାର୍ଯ୍ୟ କରନ୍ତି। ପ୍ରସନ୍ନର ଦେହ ଖରାପ ଥିବାରୁ ସେ ତାର ଭଉଣୀ ମାଳତୀ ବାରିକଙ୍କୁ ଟଙ୍କା ମାଗିଥିଲେ। ହେଲେ ସେ ନ ଦେବାରୁ ଭାଇ ପ୍ରସନ୍ନ ଉତ୍କ୍ଷେପିତ ହୋଇ ଭଉଣୀଙ୍କୁ ନିଜ ବନ୍ଧୁକରୁ ଗୁଳି କରିଥିଲା। ଗୁଳିଟି ତାଙ୍କର କାନ୍ଧରେ ବାଜିଥିବାରୁ ଭଉଣୀ ମାଳତୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା।
ଗୁଳିମାଡ଼ କହିଲେ ଆଜ୍ଞା, ଗୋଟେ ଜିନିଷ, ସିଏ ଗନମ୍ୟାନ୍ ଚାକିରି କରେ। ଇଏ ଯେଉଁ ଆମର ପ୍ରସନ୍ନ ବାରିକ, ସେ ଗନମ୍ୟାନ୍ ଚାକିରି କରେ। ତାପରେ ଆଜ୍ଞା ତା ବାହା ହେଇଛି, ଝିଅକୁ ବାହାଘର କରେ, ଭଉଣୀଟାକୁ। ତା ବାପ ବି ନାହିଁ, ମା ବି ନାହିଁ, ଭାଇ ଭଉଣୀ ଦୁଇ ଜଣ। ଆଉ ବାହା ହେଇଥିଲା। ତା ସ୍ତ୍ରୀ ଆଜ୍ଞା ଯାହା ଇନକମ୍ କରେ ତା ସ୍ତ୍ରୀକି ଦିଏ, ତା ଭଉଣୀକି ଦିଏ। ଦେଲା ପରେ ଅଟୋ ସିଏ ତା ଦେହ ଖରାପ ହେଲା। ଖରାପ ହେଲା ବେଳେ ମାଗିଲା ଟଙ୍କା। ୱିଥ୍ ସ୍ତ୍ରୀ ବି ଦେଲା ନାହିଁ କି ଭଉଣୀ ବି ଦେଲା ନାହିଁ। କହିଲା, ମୁଁ ତ ଏତେ ଟଙ୍କା କମେଇକି ଦେଲି ତୁମକୁ, ତାହେଲେ ମୋର ଦେହ ଖରାପ ହେଲା ବେଳେ କାହିଁକି ତୁମେ ଦେଇତ ନାହିଁ? କହିଲା ଆଜ୍ଞା, ତା ମନ ଇଏ ହେଲା, ଗୁଳି କରିଦେଲା ଡାଇରେକ୍ଟ। କହିଲା ମାରିଦେଇ, କହିଲା ମାରିଦେଲା ଆଜ୍ଞା। ଆଉ
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।